ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଦେଖିପାରୁଥିବେ ଗେଟଅପ୍ରୁ। ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଦୟାରୁ ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ଆଉ ସାଙ୍ଗମାନେ, ଆଜି ପିଲାମାନଙ୍କର ସ୍କୁଲ ଖୋଲିଗଲା। ସ୍କୁଲ ଖୋଲିଗଲା କାହିଁକି, କିନ୍ତୁ ମୋ ପୁଅ ଯାଇଛି ବି ସ୍କୁଲ, ଆଜି ସ୍କୁଲ ଯାଇଛି। ସାଙ୍ଗମାନେ, ରଜ ତ ସରିଗଲା, ମନ ଦୁଃଖ ଟିକେ ହେବ। ତାପରେ ରଜ ସରିଲା ପରେ ପିଲାମାନଙ୍କର ସ୍କୁଲ ଖୋଲିଗଲା। ଏବେ ରେଗୁଲାର ସ୍କୁଲ ପିଲାମାନଙ୍କର, ରେଗୁଲାର ସ୍କୁଲ, ତାପରେ ଆମର ରେଗୁଲାର ଡ୍ୟୁଟି ଚାଲିବ। ଆଉ ସାଙ୍ଗମାନେ, ଆପଣମାନଙ୍କର କାମ ସରିଲାନି ନା ନାହିଁ? ମୋର ତ ଏବେ ଧୀରେ ଧୀରେ କାମ ସରୁଛି ଆଜି, କାହିଁକି ନା ଜଲ୍ଦି, ଏବେ ଟିକେ ଜଲ୍ଦି। ଘରେ ପୁଅ ରହୁଥିଲା ବୋଲି ମୁଁ ଟିକେ ଅଳସୁଆ ହେଇକି କରୁନଥିଲି। ଏବେ ଜଲ୍ଦି ସବୁ କରିବାକୁ ପଡ଼ିବ, କାହିଁକିନା ସବୁ କାମ ସାରିକି ପୁଅକୁ ଯିବାକୁ ପଡ଼ିବ ଆଣିବାକୁ ଯିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି, ଡାହାଣ ହାତଟା କାଟୁଛି, ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଏବେ କାମ ସରିଲାନି, ଅଧା କାମ ସରିଲାନି, ଆଉ ଟିକେ ଅଛି। ସରେଇକି ତାପରେ ଯିବି ପୁଅକୁ ଆଣିବାକୁ। ପୁଅର ତ 1:40ରେ ହିଁ ଛୁଟି ହେବ, 12ଟା ହେଇଗଲାନି ଅଲରେଡ଼ି। ମୋର ରୋଷେଇ କାମ ସବୁ ସାରିଦେଇକି ଯିବି। ଆଜି ଗୋଟେ ସାଙ୍ଗ ଘରକୁ ଯିବି, ଗୋଟେ ସାଙ୍ଗଟା ଡାକିଛି ତା ମୋତେ। ଯିବି ଆଜି ଟିକେ ତାଙ୍କ ଘରକୁ ଯିବି, ଯିବା। ଆଉ ଆପଣମାନେ ବି ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ ମୁଁ କେଉଁ ସାଙ୍ଗ ଘରକୁ ଆଜି ଯାଉଛି। ଆଉ ଏଇ ହେଲା ସାଙ୍ଗମାନେ କଥା। ସକାଳୁ ମୋର ଏଇଆ ହିଁ ରୁଟିନ୍ ଚାଲିଛି। ଆଉ ସକାଳୁ କିନ୍ତୁ ମୁଁ ଭିଡ଼ିଓ ଟିକେ କରିପାରୁନି, କାହିଁକି ନା ୱାର୍କଆଉଟ୍ କରୁଛି, ଅନଲାଇନ୍ କ୍ଲାସ୍ରେ ୱାର୍କଆଉଟ୍ କରୁଛି, କିନ୍ତୁ ମୁଁ କରିପାରୁନି ଭିଡ଼ିଓ। ଯେଉଁଦିନ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇ ହେଲା କଥା ସାଙ୍ଗମାନେ, ଆଉ କ'ଣ କରିବା? ମୁଁ ବି ଖାଇନାହିଁ। ଏ ତ ପଣସ ବାପା ଆଣିଦେଇଥିଲେ, ଏଇଟା ଖରାପ ହେଇଗଲା, ଖରାପ। ଖାଲି ମଞ୍ଜି କାଲି ବାହାର କରିଦେଇ ତାକୁ ସିଝେଇ ଦେଇଛି। ଚାଲନ୍ତୁ ଦୁଇଟା ମଞ୍ଜି ଖାଇବା। କାହାକୁ କ'ଣ ତ ପଣସ ମଞ୍ଜି ଭଲ ଲାଗେ, କମେଣ୍ଟ କରିକି। ମୋତେ ତ ଭଲ ଲାଗେ ପଣସ ମଞ୍ଜିଟା, ସେଥିପାଇଁ ମୁଁ ସିଝେଇଛି, ଯାଉଛି ଖାଇଦେବି। ଚାଲନ୍ତୁ, କ'ଣ କ'ଣ ମୁଁ ରୋଷେଇ କଲି ନା ଆପଣମାନଙ୍କୁ ଟିକେ ଦେଖେଇଦେବି, ଚାଲ। ଅଲରେଡ଼ି ଅରୁଆ ଭାତ ହେଇଯାଇଛି, ମସୁର ଡାଲି। ମସୁର ଡାଲି ଜଲ୍ଦି ହେବ ବୋଲି ମୁଁ ମସୁର ଡାଲି ବସେଇ ଦେଇଥିଲି, ହେଇଗଲାଣି ବି। ଇଏ ହେଉଛି କାଙ୍କଡ଼ ଆଳୁ ଭଜା। କାହାକୁ କାଙ୍କଡ଼ ଆଳୁ ଭଜା ଭଲ ଲାଗେ? ମୋତେ ଭାରି ଭଲ ଲାଗେ କାଙ୍କଡ଼ ଆଳୁ ଭଜା। ସକାଳେ ପୁଅକୁ ଚକୁଳି ଆଉ କୁନ୍ଦୁରି ଭଜା ଟିଫିନ୍ ଦେଇଦେଇଛି। ଆଉ ଏବେ କାଙ୍କଡ଼ ଭଜା କରୁଛି ଆଉ ବାଇଗଣ ଭାଜି ଦେଇଛି, ଦହି ବାଇଗଣ କରିବି ବୋଲି। ଏତିକି, ଆଉ କିଛି କରୁନି। ଚାଲନ୍ତୁ, ମୁଁ ଜଲ୍ଦି ସରେଇଦିଏ, ତାପରେ ଯିବା ସ୍କୁଲ ଯିବା। ଡାଲି ଛୁଙ୍କ ଦେଇଦେଲି, ଦହି ବାଇଗଣ ବି ହେଇଗଲା। ଇଏ ହେଉଛି ପଣସ ମଞ୍ଜି ସିଝା ହେଇକା ଖାଲି ଖସୁରୁଛି ହେଇଥିଲା, ଏଇଥିରେ ମାରିଦେଇଥିଲି, ହେଇଯାଇଛି। ଚାଲନ୍ତୁ ଯିବା, ଟିକେ ଖାଇଦେବା। ଖାଇଦେବା, ଫ୍ୟାନ୍ ତଳେ ଟିକେ ବସି ପଡ଼ିବା। ଓହୋ ହୋ ହୋ, କେତେ ଗରମ ଲାଗୁଛି ସାଙ୍ଗମାନେ, କୁହନ୍ତୁନି। ଚାଲନ୍ତୁ ଟିକେ ମଞ୍ଜି ଖାଇଦେବା। ଦେଖନ୍ତୁ ମଞ୍ଜି ଗୁଡ଼ା, ମଞ୍ଜି ଖାଇଦେବା, ଖାଇଦେଇକି ଯିବା। ମୋ ସାଙ୍ଗଟା ଫୋନ୍ କରିକି ଡାକିଲାନି, ଆସୁଛ ନା ନାହିଁ? ମୁଁ କହିଲି ଯାଉଛି ଯାଉଛି, ସବୁ ସଇଲା ଏବେ, ଏବେ ଖାଇଦିଏ ଟିକେ ଯିବା। ଇଏ ଖସିରି ଯାଉଛି, ଗଳି ଯାଉଛି। ଇଏ ଖସରା ଆଗ। ଛଡ଼େଇବା ଭାରି କଷ୍ଟ। ବାଘ ନହେଲେ ଖାଇଦେବୁ। ଟାଇମ୍ ଦରକାର, ଛଡ଼େଇ ଖାଇବାକୁ ଟାଇମ୍ ଦରକାର। ଖସୁରି ଯିବା ନାଳୁଆଟାରେ। ଚୋପା ଲାଗିଲାଣି। ପଣସ ମଞ୍ଜି କିଏ କେମିତି ଖାଏ କହିବେ। ମୁଁ ଆଜି ସିଝେଇ ଦେଇଛି, ପୁରା ନାଳୁଆ। ଭାଜି ଦେଇଥିଲେ ଶୁଖା ଟିକେ ହେଇଥାନ୍ତା। ମୁଁ କହିଲି ସିଝେଇ ଦେବି, ଲୁଣ ଦେଇକି ସିଝେଇ ଦେଇଥିଲି। ସେଦିନ ଭଜା ହେଇଥିଲା ଯେ ଖାଇଲେନି, କାହିଁ ଫୋପାଡ଼ିଲି। ସେଥିପାଇଁ ମୁଁ ଆଜି କହିଲି ସିଝେଇ ଦେବି, ଖାଇବି। ଦେଖିଲା ବେଳକୁ ଇଏ ନାଳୁଆ ହେବ ବୋଲି କିଏ ଜାଣେ। ଖାଇହେବନି ସାଙ୍ଗମାନେ, ଗ୍ୟାସ୍। ଆଉ ଗୋଟେ ଦେଖିବା, ମୁଁ ଖାଇଦେବି। ଲୋଭ ଲାଗୁଛି, ମୁଁ ଖାଇଦେବନି ଆଉ କ'ଣ କରିବି? 4ଟା ବେଳେ ବସିକି ଖାଇବି। ପାଗ ହେଇଗଲା। ମୋତେ ଗୁଳଗୁଳ ପାଣି ମୋ ପକେଇବାକୁ ପଡ଼ିନା। ରେଡ଼ି ହେଇଗଲି ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ। ଚାଲନ୍ତୁ ଯିବା ସେ ସାଙ୍ଗ ଘରୁ, ସେ ସାଙ୍ଗ ଘରୁ ତାପରେ ଆସିକି ପୁଅକୁ ନେଇକି ପଳେଇ ଆସିବା। ଟାଇମ୍ ତାର ତ 1:40ରେ ହିଁ ଛୁଟି ହେବ, କିନ୍ତୁ ଏବେ 12ଟା ହେଇଛି। ଯାଏ ଆଉ ଚାଲ ଯିବା। ମୋ ପୁଅ ପାଇଁ ଗ୍ଲୁକୋଜ୍ ପାଣି ନେଇକି ଯାଉଛି। ଖରା ହେଉଛି, ପ୍ରଚୁର ଖରା ହେଉଛି, ତା ପାଇଁ ଗ୍ଲୁକୋଜ୍ ପାଣି ନେଇକି ଯାଉଛି। ଚାଲନ୍ତୁ ଯିବା। ଆରେ ପହଞ୍ଚିଛି। ଗେଟ୍ଟା ଏଇଟା ତାଙ୍କ ଘର ତ ନା କାହା ଘର, ମୁଁ ଦେଖେ ଯାଇକି ଭିତରକୁ। ଚାଲ ଯିବା। ଘର କି କେଉଁ ଘର ମୁଁ ଟିକେ। ଏଟା ତାଙ୍କ ଗାଡ଼ି ଥୁଆ ହେଇଛି ବୋଧେ। ଯାଏ ଟିକେ। କି ଗଛ ଲୋ ମା, ଫୁଲ ଗଛ ଲଗେଇ ଦେଇଛି ସେ। ହଁ, ଠିକ୍ ଜାଗାରେ ମୁଁ ପହଞ୍ଚିଛି। ବାପା ସେ ପୂଜା ଫୂଜା କରି ବାପା ଏଠି ଗୋଟେ କ'ଣ ପର୍ବତ ସେ ବନେଇ ଦେଇଥିଲା। ଏଇଟା ତମରି ଘର ତ? ଚାଲ, ମୁଁ ଠିକ୍ ଜାଗାରେ ପହଞ୍ଚିଛି ତ?
ପୁରା ଠିକ, ପରଫେକ୍ଟ।
ମୁଁ ଦେଖେ, ଗେଟ୍ ଫେଟ୍ ହେଇନଥିଲା ନା ସେତେବେଳେ। ମୁଁ କହିଲି ଏଇଟା ତମ ଘରଟା, ଚାଲ ମୁଁ ପଶେ, ଯାହା ହବ ଦେଖାଯିବ ଆଉ। ହଉ ଚାଲ। ମୁଁ ପହଞ୍ଚ ପୁଅ ମୁଁ ଠିକ୍ ଜାଗାରେ ପହଞ୍ଚି ଯାଇଛି ନା?
ଭିଡ଼ିଓ କଥା ମୁଁ କହିଥିଲି, ଆଉ ଟିକେ ନାଇଟ୍ ଚେଞ୍ଜ କରିକି ଡ୍ରେସଟା ପିନ୍ଧନ୍ତି।
ସେ ପୁରା ସଜେଇକି ଘର ରଖିଛି ଆଉ। ଓହୋ, କୁହନା, ଯୋଉ ଖରା ମାନେ ମୁଁ କହିଲି ଯୋଉ ଖରା ମାନେ ସାଙ୍ଘାତିକ ଖରା ହଁ, ମୁଁ ଯୋଉ ସାଙ୍ଗ କତିରେ କହୁଥିଲି, ଆସିକି ମୁଁ ପହଞ୍ଚିଗଲି ଅଲରେଡ଼ି।
ହଉଛି ନା।
ମୁଁ ଡାଉଟରେ ଆସୁଥିଲି ଯେ ବାଡ଼େଇଲେ ବାଡ଼େଇବେ ଆଉ।
ଆଉ କୋଉଠି ହେଇଥିଲେ ମାଡ଼ ଖାଇକି ବିଦା।
ମାଡ଼ ଖାଇକି ଯାଇଥାନ୍ତେ ଆଉ। ନା, ଠିକ ଜାଗାରେ ଠିକ ଜାଗାରେ ପହଞ୍ଚିବ, କିନ୍ତୁ ମାଡ଼ ଖାଇବିନି ହେଲା।
ଆସିକି ବି ସେ ମନେ ପଡୁନି। ଆଉ ବାପା ସ୍କୁଲ ଅଛନ୍ତି?
ପୁଅ?
ପୁଅ ଅଛି, ଥିଲା, ଏଇନା କୁଆଡ଼େ ଯାଇଛି ସାଙ୍ଗେ ସାଙ୍ଗେ।
କୁଆଡ଼େ ବୁଲି ଯାଇଛି ନା? ହଉ ହଉ, ମୁଁ ତ ପହଞ୍ଚିଗଲି। ତା ସହିତ ଟିକେ ମୁଁ କଥାବାର୍ତ୍ତା ହେଇଯାଏ।
ଆଉ କ'ଣ କଥା ହେଲା ଆପଣଙ୍କୁ ପୁଣି ସେ ଭିଡ଼ିଓ ମାଧ୍ୟମରେ ଜଣେଇବେ ଆଉ।
ମୁଁ ଜଣେଇଦେବି ହେଲା, କିନ୍ତୁ ସବୁ କଥା ଶୁଣିବାକୁ ଶୁଣିବେନି ହେଲା।
ସବୁ କଥା କହିହବନି।
କହିହବନି।
କିଛିଟା କଥା ସିକ୍ରେଟ ଥାଏ। ଯାଇକି ସବୁ ଜିନିଷଟାକୁ ମାନେ ସିକ୍ରେଟଲି ଆମେ ସାଙ୍ଗ ଡିସ୍କସନ କରିବୁ। ଆପଣଙ୍କୁ ଶୁଣି ହବନି ନା।
ଶୁଣେଇ ହବନି, ପରେ ସେଟା ଶୁଣେଇବ, ରେଜଲ୍ଟ ଆସିଲେ।
ରେଜଲ୍ଟ ଆସିଲେ ଆମେ ଶୁଣେଇବୁ।
ଶୁଣେଇବୁ ହେଲା, ଏବେ ହେଇପାରିବନି ହେଲା।
ସସ୍ପେନ୍ସ ରହିଲା।
ସସ୍ପେନ୍ସ ରହିଲା। ତାଙ୍କ ଘର ଟିକେ ଦେଖେଇଦେବି। ବାବାରେ। ଏଇଟା ହେଉଛି ତମ ବେଡରୁମ୍ ନା?
ହଁ।
ତମ ତ ଷ୍ଟେଜ୍ ଉପରେ ଶୋଉଛ। ତାଙ୍କର ଷ୍ଟେଜ୍ ଉପରେ ଶୋଉଛନ୍ତି। ନା ନା, ଆମର ବି ଷ୍ଟେଜ୍ ଅଛି।
ତମ ଷ୍ଟେଜ ଅଛି ନା?
ହଁ, ଆମର ବି ଷ୍ଟେଜ୍ ଅଛି ହେଲା। ନାହିଁ କ'ଣ, ବଢ଼ିଆ ସଜେଇକି ରଖିଛ ଆଉ। ନିଜ ଘର ହେଲେ ଭାରି ଇଚ୍ଛା ହବ ଭାରି ସଜେଇବାକୁ ନା, ଆଉ ଭଡ଼ା ଘର ଯେତେ ସଜେଇଲେ ବି ନିଜର କେବେ ହେଇପାରିବନି ହେଲା।
ଭଡ଼ା ସଜେଇ ରଖିବ ତମକୁ ଗୋଟେ ଭଲ ଲାଗିବା ପାଇଁ। ଭଡ଼ା ଘର ଆଜି ନହେଲେ କାଲି ଘର ଛାଡ଼ିବାକୁ ପଡ଼ିବ।
ଛାଡ଼ିବାକୁ ପଡ଼ିବ, ହଁ ବା। ହଉ ତ ମୋ ସାଙ୍ଗ ଘରେ ଆସିକି ପହଞ୍ଚି ଦେଖନ୍ତୁ ସେ କ'ଣ କ'ଣ ମେଡ଼ିସିନ ଖାଉଛି। ସେ ଆଲୋ ଖାଉଛି ସିଏ। ଏଇଟା କ'ଣ? ଆଲୋ ପ୍ଲସ୍, ଆଉ ଏଇଟା ହେଉଛି ଆଫେକ୍ସଟା ସେ ଖାଉଛି। ଆଉ ଯେଉଁ ୱାର୍କଆଉଟ୍ କରୁଛି, ଏଗୁଡ଼ାକ ଖାଉଛି ତାର ଇଏ ୱେଟ୍ ଲସ୍ କରିବା ପାଇଁ। ମୁଁ ବି ମଗେଇଦେବି ଏବେ, କାହିଁକିନା ମୋତେ କହିଲା ସେଇଠୁ ଟିକେ ଦେବି, ଆଜି ତୁ ଖାଇକି ଯା। ମୁଁ କହିଲି ହଉ ଠିକ୍ ଅଛି, ଆଣ, ଟେଷ୍ଟ କରିବା ଆଉ। ଆସିଲ।
ସେ ମୋତେ ଆଜି ଟେଷ୍ଟ କରିବାକୁ ଦେଉଛି ହେଲା। ତାପରେ
ଟେଷ୍ଟ ସିଏ ପୁରା ଫ୍ୟାଟ୍ ହବ।
ଫ୍ୟାଟ୍।
ହେଲା, ସେ ହାତୀ ଛୁଆ ଅଛି, ମୁଁ ତାକୁ କହୁଛି ତୁ ପିମ୍ପୁଡ଼ି ଛୁଆ ହେଇଯା। ସେ ପିମ୍ପୁଡ଼ି ଛୁଆ ହେବା ପାଇଁ ମୁଁ ତାକୁ ଏଇଟା ଦେଉଛି, ଆଫ୍ରେସ୍ ଦେଉଛି, ଆଉ ୟେଲୋ ପ୍ଲସ୍ ଦେଉଛି, ଆଉ ଆଲୋ କନସେନ୍ଟ୍ରେଟ୍ ଦେଉଛି। ସିଏ ତିନିଟାକୁ ପିଇବ ଆଉ ତୁ ହାତୀ ଛୁଆ ଦେଖିଛ, ବହୁତ ଶୀଘ୍ର ସେ ପିମ୍ପୁଡ଼ି ଛୁଆ ହେଇକି ବାହାରିବ।
ଦେଖିବା ଦେଖିବା ଆଉ।
ଏଥିରୁ ନେଉଛି 2 ଚାମଚ।
ଆଉ ଏଠି 2 ଚାମଚ ନା?
ଆକୁ ବଢ଼େଇ ବି ପାରିବ, ତୁମେ ଚାହିଁଲେ ବି ବଢ଼େଇ ବି ପାରିବ। ଏଟା ହେଉଛି ୟେଲୋ ପ୍ଲସ୍ ଟ୍ୟାବଲେଟ୍ଟା।
କ'ଣ ମିଶେଇକି ସବୁ ତମେ ପିଉଛ?
ହୁଁ।
ମିଶେଇକି।
କିଛି କଥା ନାହିଁ, ଗ୍ୟାସ୍ ତୁମେ ଗ୍ୟାସ୍ରେ ସବୁ।
ଓହୋ।
ଏଇଟା ଟ୍ୟାବଲେଟ୍।
ଓହୋ, କ୍ୟାପସୁଲ୍ ଟାଇପ୍ର ନା?
କ୍ୟାପସୁଲ୍, ହଁ। ତାକୁ ଡାଇରେକ୍ଟ ବି ନେଇପାରିବ, ମୁଁ କିନ୍ତୁ ତାକୁ ସବୁବେଳେ ମିକ୍ସ କରିକି ନ୍ୟୁଟ୍ରିଏଣ୍ଟଟା ଦେଖୁଥିବେ, ଏଇ ଯେଉଁ ଠିପେ ଲେଖିଦେବେ, କାହିଁକିନା ଗ୍ୟାସ୍ଟା ଯେଉଁ ଆପଣଙ୍କର ରହୁଛି, ଗ୍ୟାସ୍ ବିଲକୁଲ ବି ହେବନି। ଆପଣ ଯାହା ବି ଖାଇବେ, ଏଇଟା ହଜମ କରିଦେବ।
ମୁଁ ଫାଇନାଲି ସ୍ଲିମ୍ ହେଇଗଲି।
ମୋ କଥାବାର୍ତ୍ତାରେ ସେ slim ହେଇଗଲେ।
ମୋ କଥା ଶୁଣିକି ସ୍ଲିମ୍ ହେଇଗଲି ହେଲା। ଆଉ ପିଇଲା ପରେ ତ ଆଉ ଦେଖିବା, ପବନରେ ଉଡ଼ିଲି ନା।
ବହୁତ ଶୀଘ୍ର। ନାଇଁ, ଆକ୍ଚୁଆଲି ସିଏ ଏଇଟା ରେଗୁଲାର କଲେ ହିଁ ହେଇଯିବ ପକ୍କା। ଫ୍ୟାଟ୍ ଲସ୍ କମ୍ପଲସରି। ମୁଁ ଆହୁରି ଫ୍ୟାଟ୍ ଥିଲି, ଏବେ ନାଇଟ୍ଟା ପିନ୍ଧୁଛି ବୋଲି ବହୁତ ଜବର ଭଳିଆ ଖାଉଛି। ମୁଁ ଟିକେ ଆଉ ଟିକେ ଡ୍ରେସ୍ ପିନ୍ଧିକି ଆସିବି, ଆପଣ ଦେଖିବେ ସାମ୍ନାସାମ୍ନି।
କେତେ ସ୍ଲିମ୍ ଅଛି ନା?
ସତେଜ। ବହୁତ ବହୁତ ହଟ୍ ଅଛି।
ତମେ ଟିକେ ପିଉନ।
ମୁଁ ସକାଳୁ 2 ଥର 2 ଗ୍ଲାସ୍ ପିଇସାରିଲିଣି।
ଟିକେ ପିଅ। ଆ ଟିକେ ପିଅ।
ଅଇଁଠା କରିଦେବି?
ହଁ, କର, ସେଥିରେ କିଛି ନାହିଁ। ଅଇଠା କଣ କହିଲ?
ଠିକ୍ ଅଛି।
ଅଇଠା ତମେ ପିଅ। ଆରେ ସେମିତି ପିଅ ସେ।
ଯଦି କହିବ ଆଉ ଟିକେ ପକେଇଦେବା।
ନା ନା।
ଏଇଟା ଲେମନଟା।
ମାଲୋ, କି ଗରମ, ମାରିଦବ ନା କଣ? ତମେ ସ୍ଲିମ୍ ଚକର ଗରମ ପାଣି।
ଗରମ ପାଣି କରିକି ଦେଇଛି।
ହଉ ଯାଅ, ତମେ ଡ୍ରେସ୍ ଚେଞ୍ଜ କରିକି ଆସ।
ହେଲା।
ମୋ ପାଇଁ ବନେଇ ଦେଇଛନ୍ତି, କିନ୍ତୁ ଗରମ ଯେ ଗରମ, ମୁଁ ପିଇ ପାରୁନି, ଥଣ୍ଡା ହେଇଯାଏ। ବେଶୀ ଗରମ, ଥଣ୍ଡା ହେଇଯାଉ, ପିଇବା। ସାଙ୍ଗମାନେ ଦେଖନ୍ତୁ, ମୋତେ ସ୍ଲିମ୍ ଏକାଥର କରେଇଦେଲା ସେ ଦେଇକି। ଚାମଚ ପିଇକି ସ୍ଲିମ୍ ହେଇଗଲି। ଦେଖନ୍ତୁ ଡ୍ରେସଟା କେମିତି ଲାଗୁଛି। ଆଉ ସିଏ ବି ସ୍ଲିମ୍ ହେଇଯାଇଛନ୍ତି ନା? ବଢ଼ିଆ ଲାଗୁଛି ତ।
ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ଇଏ କରୁଛନ୍ତି ନା, କିଛି ଜିନିଷ ଅଛି ବୋଲି ନା।
ସେଇଟା।
କହିଲେ କୋଲ୍ଡ ଡ୍ରିଙ୍କସ୍ ଦଉଛ, ଆକୁ ଦଉଛ, ଘରକୁ ଆସି ଆକୁ ଦିଅ, ସେ ଜାଣନ୍ତୁ। ଟେଷ୍ଟଟା କ'ଣ ଜାଣନ୍ତୁ, ଭଲ ଦେହ ପାଇଁ। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହେ ଟିକେ ଭଲ ଜିନିଷ ଲାଗିଲା, କିଛି ଜିନିଷ ଲଗେଇଥିଲୁ।
ବଢ଼ିଆ ଲାଗୁଛି।
ନିଜେ ମେକଅପ୍ରେ ଅଛନ୍ତି, ମୁଁ ଟିକେ ଲିପଷ୍ଟିକ୍ ମାରିନି, ମୁଁ ପୁରା ପାଗଳ ଭଳିଆ ଅଛି।
ଲିପଷ୍ଟିକ୍ ମାରିଦେ।
ଲିପଷ୍ଟିକ୍ ମାନେ ମୋର ଚେଞ୍ଜ ହେଇଯିବ।
ଖାଲି ମୁଁ କିଛି ଲଗଉନି ଏବେ।
ଆଉ?
ଏ ପାଉଡର ଫାଉଡର ମୁଁ ଖାଲି ଟିକେ କ୍ରିମ୍ ଲଗେଇ ଦଉଛି, ସେତିକି, କିଛି ଲଗଉନି ଆଉ।
ଆଉ ତାହେଲେ ସୁନ୍ଦରୀ, ଆଉ ତାହେଲେ କାହିଁ ଆମେ କାଳି ଲୋକ ଟିକେ ନହେଲେ।
ହଁ, ତମେ ସୁନ୍ଦର ନୁହଁ ଆଉ ତମ କାଳେ କାଳି କହିବ।
ତୁ ଯୋଉଦିନ ହବୁ ଲୋ ସଜ,
ସେଇଦିନ ହବ ପହିଲି ରଜ।
ରଜ ହେଇନି। ରଜରେ ମ୍ୟାଡ଼ାମ ତାଙ୍କର ପଳେଇଲେ ସ୍ୱାମୀ ସହିତ।
ତମେ ଗଲନି?
ହୁଁ, ମତେ ନେଲେ ନାହିଁ। ଆଜି ମ୍ୟାଡ଼ାମ ଆଇଛନ୍ତି ଦେଖା କରିବା ପାଇଁ।
ମାଲୋ।
ନିଜେ ନିଜେ ପଳେଇଲେ, ଏଟା ଗଲାବେଳେ କହିଲେନି।
ଆମର ସଜନୀ ସଜ ହେଉଛନ୍ତି, ମୁଁ କିନ୍ତୁ ପିଇକି ଖତମ କରିଦେଲି। ବଢ଼ିଆ ଟେଷ୍ଟ ଥିଲା, ୟାର ବି ଭଲ କାମ ଦେଉଛି। ଆପଣମାନେ ଯଦି ଚାହିଁବେ, ଆମକୁ କମେଣ୍ଟ କରିବେ।
ଆମ କମେଣ୍ଟ ନମ୍ବର
କମେଣ୍ଟ କଲେ
କମେଣ୍ଟ କରିବେ, ଦେନ୍ ତାଙ୍କ ନମ୍ବର ଦେଇଛି, କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିବେ।
Contact number ବି ଦେଇଦେବୁ।
ପ୍ରୋବ୍ଲେମ୍ ଆମେ ହର୍ବାଲ୍ ଲାଇଫରେ
ଆମେ ଜଣେଇଦେବୁ।
ସକ୍ସେସ୍ ହେବେ।
ହୁଁ, ନିଶ୍ଚିତ ସକ୍ସେସ୍।
ସବୁ ଜିନିଷ ଆପଣ ଯେକୌଣସି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି।
ଅଛି।
ଆପଣ ଇଏ ହର୍ବାଲ୍ ଲାଇଫ୍ ଖାଆନ୍ତୁ, ଆପଣ ବି ଜାଣିବେ ଆର କେତେ ମାନେ ତା ଗୁଣ କେତେ ଭଲ।
ଫିଟ୍ ରୁହନ୍ତୁ। ଓକେ, ହେଇଗଲା ସବୁ।
ଡନ୍।
ଚାଲ, ଆମେ ଯାଉଛୁ ଦୁଇଟା ରିଲ୍ସ କରିବୁ। ଧନ ଏଇଟା, ଆସ ଆସ ଆସ, ବ୍ୟାଗ୍ ଦେ, ବ୍ୟାଗ୍ ଖୋଲ। ଚାଲ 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 ଚାଲ, ବାବାରେ, ଚାଲ। ପରେ ସ୍କୁଲ। ତମ ବୋତଲ କୋଉଟା? ତମ ବୋତଲ, ତମ ବୋତଲ ବା ପାଣି ନେଇ ଆସ। ମୋ ବାବା ପାଇଁ ଗ୍ଲୁକୋନ୍ ଡି ଆଣିଥିଲି, ପିଉଛି।
ତା ସ୍କୁଲ ଆଜି ଖୋଲିଗଲା। କେତେ ଦିନ ପରେ ସ୍କୁଲ ଆସିଲୁ ନା ଧନ? ହଉ ଚାଲ ଯିବା ଜଲ୍ଦି ଜଲ୍ଦି। ମୋ ପୁଅକୁ ନେଇକି ଆସି ଯାଇଥିଲୁ ମୋ ସାଙ୍ଗ ଘରକୁ। ଆସିଲା ବେଳେ ଆଉ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ବ୍ୟସ୍ତରେ ପଳେଇ ଆସିଲି। ମୋ ପୁଅର ଛୁଟି ହେଇଯାଇଥିବ ବୋଲି ବ୍ୟସ୍ତରେ ପଳେଇଲି, ଆଉ ଭିଡ଼ିଓ କରିପାରିଲିନି। ପୁଅ ଆସିଗଲା, ଚାଲନ୍ତୁ ଯିବା, ତାକୁ ଟିକେ କହିବା ଗାଧୋଇ ପଡ଼ିବ। ଗାଧୋଇ ପଡ଼ିଲା ପରେ ଭଲ ଲାଗିବ, କାହିଁକିନା ପ୍ରଚୁର ଖରା ହେଉଛି, ମାନେ କୁହନ୍ତୁନି ସାଙ୍ଗମାନେ, ଏତେ ଖରା ହେଉଛି, ଭଗବାନ ଭଗବାନ। ଆଉ ମୁଁ ନେଇଥିଲି ଗ୍ଲୁକନ୍ ଡି, ତା ଡିକିରେ ରହିଗଲା ନା, ସେ ଗରମ ହେଇଗଲା, ଟିକେ ପିଇଲେ। କହୁଛି, ମାମା, ଥଣ୍ଡା ଥଣ୍ଡା କ'ଣ ଟିକେ ଦିଅ ପିଇବି। ଦେଇଛି, ଅମୁଲ କୁଲ ଦେଇଛି, ପିଇବ ବୋଲି।
ବରଫ ମିଶେଇ।
ବରଫ ନା ଫୁଲ? ମୁଁ ଧରିଛି ଫୁଲ। ଦେଖିଆ ଦେଖିଆ, ସେ ଖୋଲି ପାରୁନି, ମୁଁ ଟିକେ ଖୋଲିଦିଏ। କେତେ ଖରା ହେଉଛି ସାଙ୍ଗମାନେ ତ ଜାଣିପାରୁଥିବେ। ଅମୁଲ କୁଲ ଟିକେ ପିଇ ଦେଉଛି ଟିକେ ଖରା, ଏଇ କ'ଣ ଖରା କହୁଛି, ଇଏ ଫ୍ୟାନ୍ ତଳେ ବସି ପଡ଼, ଫ୍ୟାନ୍ ତଳେ ବସି ପଡ଼ିକି ଗାଧୋଇ।
ଖରାରେ ବସିବି?
ମୁଁ ଖରାରେ ବସିବି? କିଏ ଯାଇଥିଲା ସ୍କୁଲ ବାବାଟା? ହଁ ସାଙ୍ଗମାନେ, ମୋ ପୁଅ ଯାଉଛି ଗାଧୋଇ ପଡ଼ୁ। ଗାଧୋଇଲା ପରେ ଆମେ ଖାଇବା। ଖାଇକି ଟିକେ ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ଖରାରେ ଯିବା ଆସିବା କଲାବେଳକୁ, ଏବେ ତ ପ୍ରଚୁର ଖରା ହେଉଛି, ଯିବା ଆସିବାକୁ ପଡ଼ିବ ବାଧ୍ୟ, ସେଥିରେ କିଛି କରିହେବନି ନା ଧନ? ହଉ।